ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତଣ୍ଟିରେ ଟିକେ ଲାଗିଯାଇଛି ସକାଳୁ ସକାଳୁ। ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ଛୋଟମାନଙ୍କୁ ମୋର ଢେର ସାରା ସ୍ନେହ ଆଉ ଭଲ ପାଇବା। ମୁଁ ରୋଜି, ଆପଣ ସମସ୍ତଙ୍କୁ ରୋଜିର ସଂସାରକୁ ଆଉ ଥରେ ଅନେକ ଅନେକ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଯିଏ ଯେଉଁଠି ଥିବେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ ଆଉ ସବୁଠାରୁ ହେଲା ଇମ୍ପୋର୍ଟାଣ୍ଟ ସୁରକ୍ଷିତ ଥିବେ। ଆଉ ଭଗବାନଙ୍କ ଆଶୀର୍ବାଦରୁ ଆଉ ଆପଣମାନଙ୍କର ଢେର ସାରା ସ୍ନେହ ଆଉ ଭଲ ପାଇବାରୁ ଆମେମାନେ ମଧ୍ୟ ଭଲରେ ଅଛୁ, ସୁସ୍ଥ ଅଛୁ ଆଉ ସୁରକ୍ଷିତ ଅଛୁ ସାଙ୍ଗମାନେ। ତ ସାଙ୍ଗମାନେ, ଆଜି ହେଇଗଲା ଶନିବାର ଆଉ ହଜବେଣ୍ଡଙ୍କର ତ କହିଥିଲି 5 ଡେଜ୍ ହେଉଛି ୱିକ୍, ମାନେ 5 ଡେଜ୍ ହେଉଛି ଅଫିସ୍। ତ ଆଜି ଆଉ କାଲି ହେଲା ତାଙ୍କର ଛୁଟି। ଶୁକ୍ରବାର ଦିନ ଆସିଲା ମାନେ ସେ ପୁରା ରିଲାକ୍ସ ହେଇଯାଉଛନ୍ତି, ଯାଇ ହଉ ଆଉ 2 ଦିନ ଏଇନୁ ମୋତେ ଛୁଟି ମିଳିବ ବୋଲି। କିନ୍ତୁ ରିଧିର ତ ଆଜି ସ୍କୁଲ ଅଛି, ତେଣୁ ମୋତେ ପୁଣି ସେମିତି ଶୀଘ୍ର, ମାନେ ଟିକେ ଲେଟ୍ରେ ଉଠିଛି। ସବୁଦିନ 4:45ରେ ଉଠେ, ଆଜି 5:10 ହେଇଯାଇଥିଲା। କିନ୍ତୁ ଉଠି ପାରିଛି ନା, କିନ୍ତୁ କିଛି କାମ ଦାମ ସରିନି। ବୋଝ ଉପରେ ଲଳିତା ବିଡ଼ା ଭଳିଆ ଲାଗୁଛି, ଫଟାଫଟ କରିବାକୁ ପଡ଼ିବ। ତେଣୁ ମୁଁ ଆଜି ଗୋଟେ ବହୁତ ହେଲ୍ଦି ରେସିପି ଆଜି ବନଉଛି। ରିଧିକୁ ବି ଏଇଟା ବହୁତ ଭଲ ଲାଗେ, ଆମ ଘରେ ମଧ୍ୟ ସମସ୍ତଙ୍କୁ ବହୁତ ଭଲ ଲାଗେ। ଆଉ ଏଇଟା ବହୁତ ହି ହେଲ୍ଦି ଆଉ ବହୁତ ହି ଭଲରେ ବନିଯାଇଥାଏ। ତେବେ ଚାଲନ୍ତୁ, ଆପଣମାନେ ତ ଥମ୍ବନେଲରୁ ଜାଣି ସାରିଲେଣି ମୁଁ କେଉଁ କଥା କହୁଛି। ଚାଲନ୍ତୁ, ଆଉ ବେଶୀ ଡେରି ନକରି ଫଟାଫଟ healthy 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 Saturday special ଢୋକଲାର recipe share କରୁଛି ଆପଣମାନଙ୍କ ସହିତ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି Saturday special healthy breakfast recipe dhokla ବନେଇବା ଷ୍ଟାର୍ଟ କରିବା। ଫାଷ୍ଟ ମୁଁ ଏଠାରେ କିଛି ବେସନ ନେଉଛି, ଆମେ ଚଲେଇଦେବା। ଏଥିରେ କିଛି ମେଣ୍ଡା ଆଉ ସେ ରହିବନି, ଆଉ ଯାହା ଖଦଡ଼ ଅଂଶ ଥିବ ସେ ଆରାମରେ ବାହାରିଯିବ। ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ହଳଦୀ। ଏଥିରେ ହଳଦୀ ଟିକେ ନେଲେ କ'ଣ ହେବ ନା, ଆମର ଢୋକଲାର କଲର୍ଟା ଟିକେ ଭଲ ଦିଶିବ। ଅଳ୍ପ ଟିକେ ଚିନି, ଅଳ୍ପ ଟିକେ ଅଦା ପେଷ୍ଟ। ଅଦା ସହିତ କଞ୍ଚା ଲଙ୍କା ମଧ୍ୟ ଚକଟିକି ଦେଇପାରିବେ, ତାର ଫ୍ଲେଭର୍ ବହୁତ ଭଲ ଆସିଥାଏ। ତାକୁ ସବୁ ଫେଣ୍ଟି ଦେବା। ଆଗ ଅଳ୍ପ ପାଣି ଦେଇକି ଫେଣ୍ଟିବା, ତାପରେ ଆଉ ପାଣି ଦେବା। ଏକାଥରେ ଦେଇଦେଲେ ପୁଣି ପାଣିଆ ହେଇଯିବ ନା। ଯେତିକି କନସିଷ୍ଟେନ୍ସି ଦରକାର ଆମେ ସେତିକି ପରେ କରିବା। ତ ଆମର ବ୍ୟାଟରର କନସିଷ୍ଟେନ୍ସି ଏମିତି ହେବ, ମାନେ ଆମେ ଯେଉଁ ବନାଏ ପକୋଡ଼ା ବନାଏ ତାଠୁ ଟିକେ ମାନେ ହେବ ପତଳା ହେବ। ଆଚ୍ଛା, ଆମେ ଯେଉଁ ବାଇଗିଣୀ ଫାଇଗିଣୀ ସବୁ କରେ ନା, ବାଇଗିଣୀ କି ଯେଉଁ ଆମେ କରେ ଆଳୁ ଚପ୍ କରେ, ଯେଉଁ ଟାଇପ୍ର କନସିଷ୍ଟେନ୍ସି ସେଇ ଟାଇପ୍ର କନସିଷ୍ଟେନ୍ସି ରଖିବା। ତ ଢୋକଲା ବନେଇବା ପାଇଁ ମୁଁ ଏଠି ଗୋଟେ କେକ୍ ଟିନ୍ ନେଇଛି। ଆପଣ ଯେକୌଣସି ଜାଗାରେ ନେଇପାରିବେ, ଗିନା, ତାଟିଆ, ପ୍ଲେଟ୍, ଗାଡ଼ୁଆ ପ୍ଲେଟ୍, ଯେଉଁ ଯାହା ଆପଣଙ୍କ ଘରେ ଆଭେଲେବୁଲ୍ ଥିବ ସେଥିରେ ଆପଣ ନେଇପାରିବେ। ମୁଁ ଟିକେ ତେଲ ଲଗେଇ ଦେଉଛି, ଯାହାଫଳରେ ଆମର ଢୋକଲା ଭଲରେ ବାହାରି ପାରିବ। ଭଲରେ ପୁରା ତେଲ ଚାରିଆଡ଼େ ଲଗେଇଦେବା। ଏଥିରେ ଟିକେ ତେଲ ନେବାକୁ ଭୁଲି ଯାଇଥିଲି, ଅଳ୍ପ ଟିକେ ତେଲ ନେଇଗଲି। ଏଇ ଛୋଟ ସ୍ପୁନରେ ଗୋଟେ ସ୍ପୁନ୍ ତେଲ ନେଇଗଲି। ଏଥିରେ ମୁଁ ଟିକେ ଗୋଟେ ସ୍ପୁନ୍ ପାଖାପାଖି ବେକିଂ ପାଉଡ଼ର ନେଇଗଲି। ଆପଣଙ୍କ ପାଖରେ ଯଦି ବେକିଂ ପାଉଡ଼ର ନଥିବ, ତା ବଦଳରେ ନର୍ମାଲ୍ ଯେଉଁ ଆମେ ଖାଇବା ସୋଢ଼ା ୟୁଜ୍ କରେ ସେଇଟା ୟୁଜ୍ କରିପାରିବେ। କିନ୍ତୁ ସବୁଠାରୁ ବେଷ୍ଟ ହେବ ଆପଣ ଯଦି ଏଥିରେ ଟିକେ ଇନୋ ଗୋଟେ ପ୍ୟାକେଟ୍ ପକାଇଦେବେ। ମୋତେ କାଲି ରାତିରେ ମୁଁ ଗଲି ନା, ମୋତେ ଇନୋ ମିଳିଲାନି, ତେଣୁ ବେକିଂ ପାଉଡ଼ର ମୋ ପାଖରେ ଆଭେଲେବୁଲ୍ ଥିଲା, ତେଣୁ ସେଇଟା ମୁଁ ପକାଇଦେଲି। ବେକିଂ ପାଉଡ଼ରଟାକୁ ଗୋଳେଇ ନେବା ଆମେ। ବେକିଂ ପାଉଡ଼ରଟା ଲାଷ୍ଟରେ ପକାଇବେ, କାରଣ ତାର ନହେଲେ ନାହିଁ ପାୱାରଟା ତାର କମିଯିବ। ସେ ଯେଉଁ କାମ କରିବ ଫେଣ ହେବା ପାୱାରଟା, ସେଇଟା ଲାଷ୍ଟରେ ପକାଇକି ସାଙ୍ଗେ ସାଙ୍ଗେ ଆପଣ ପକାଇଦେବେ, ବସେଇଦେଲେ ଗରମରେ ତାର ପାୱାରଟା ବହୁତ ଭଲ କାମ କରିବ। ତାପରେ ଏଠି ମୁଁ ଗୋଟେ ଲେମ୍ବୁର ରସ ନେଇଯାଉଛି। ଏ ଲେମ୍ବୁଟାରେ ଭଲ ରସ ଅଛି ନା, ତ ପାଖାପାଖି ଗୋଟେ ବଡ଼ ଟେବୁଲ୍ ସ୍ପୁନରେ ଗୋଟେ ଟେବୁଲ୍ ସ୍ପୁନ୍ ମୁଁ ଲେମ୍ବୁ ରସ ନେଇଯାଉଛି। ଆପଣ ଚାହିଁଲେ ଏଠି ଦହି ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ କାଲି ମୁଁ ଦହି ବସେଇଥିଲି, ମୋର ଦହି ଭଲରେ ବସିନି। ଏଠି ଲେମ୍ବୁ ରସ ନେଇଯାଉଛି। ଦେଖନ୍ତୁ କେତେ ସୁନ୍ଦର ମୋର ହେଇଗଲାଣି, ଏବେ ଫ୍ଲଫି ହେଇଗଲାଣି। ମାନେ ଯେଉଁ ବେକିଂ ପାଉଡ଼ର ନେଇଥିଲି ଆଉ ତା ସହିତ ଯେଉଁ ମିଶିଗଲା ଲେମ୍ବୁ, ତ ସେ ପୁରା ଆକ୍ଟିଭେଟ୍ ହେଇଗଲା। ଦେଖନ୍ତୁ, ତ ବେଶୀ ଆମେ ତାକୁ ଗୋଳାଗୋଳି କରିବାନି, କାରଣ ତା ଯେଉଁ ଆକ୍ଟିଭେଟ୍ ଟାଇମ୍ଟା ସରିଗଲେ ସେ ଆଉ ଭଲରେ ଫୁଲିବନି। ତ ଏଇଥିରେ ଆମେ ନେଇଯାଉଛେ ଆମର ବ୍ୟାଟରକୁ। ଏମିତି ଟିକେ ଟ୍ୟାପ୍ କରିଦେବା, ତା ଭିତରେ ଯଦି ଏୟାର ବବୁଲ୍ ଥିବ ବାହାରିଯିବ। ତ ଦେଖନ୍ତୁ, ମୁଁ ଏଠି ପାଣିକୁ ଅଲରେଡ଼ି ଗରମ କରିଦେଇଛି, ଫୁଟି ଯାଇଛି। ମୋ କହିବା ମତ ହେଲା ମୁଁ ପାଣିକୁ ଏଠି ପ୍ରି ହିଟ୍ କରିଦେଇଛି। ଆଉ ଏଇଥିରେ ମୋର ଯେଉଁ ପୋଡ଼ିବା ପାଇଁ, ଯେଉଁ କ'ଣ ପୋଡ଼ିବା ପାଇଁ, ବାଇଗଣ ଫାଇଗଣ ଯେଉଁ ପୋଡ଼ିବା ପାଇଁ ସେଇଟା ମୋର ଥିଲା, ସେଇଥିରେ ମୁଁ ରଖି ନେଉଛି। ଆପଣଙ୍କ ପାଖରେ ଯଦି ସେଇଟା ନଥିବ, କିଛି ଅସୁବିଧା ନାହିଁ। ଆପଣ ଆରାମରେ ଆପଣଙ୍କର ଯେଉଁ ଥିବ, ଛୋଟ ଥାଳିଆ ଥିବ, ନହେଲେ ଗିନା ଥିବ, ତାକୁ ନେଇଯିବେ। ତ ମୋର ଗରମ ହେଇଯାଇଥିଲା, ତ ଏବେ ତାକୁ ରଖିଦେଲି। ଏବେ ପାଖାପାଖି 15 ମିନିଟ୍ ହେଇଗଲାଣି। ଏଇଟା ଦେଖନ୍ତୁ କେତେ ବଢ଼ିଆ ଫୁଲି ଯାଇଛି। ଏବେ ଦେଖିବା, ଗୋଟେ ଟୁଥପିକ୍ ନେଲି, ତାକୁ ଏମିତି ଭିତରେ ଦେଖନ୍ତୁ, ଇଏ ପୁରା କ୍ଲିଅର୍ ହେଇକି ବାହାରି ଯାଉଛି, ମାନେ ଇଏ ପୁରା ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା, ବାହାର କରିବା। ଆମେ ଥଣ୍ଡା ହେବା ପାଇଁ ରଖିଦେବା। ଦେଖନ୍ତୁ କେତେ ସଫ୍ଟ ହେଇଛି ପୁରା। ସାଙ୍ଗମାନେ, ପୁରା ଦେଖନ୍ତୁ ଥଣ୍ଡା ହେଇଗଲାଣି। ଏବେ ଆକୁ ବାହାର କରିକି ଆର ତଡ଼କା ଲଗେଇଦେବା। ଦେଖନ୍ତୁ କେତେ ଆରାମରେ ପୁରା ବାହାରି ପଡ଼ିଲା, ଆରାମରେ ବାହାରି ପଡ଼ିଲା। ଦେଖନ୍ତୁ, ପୁରା କେକ୍ ଟାଇପ୍ର, ପୁରା ସଫ୍ଟ ସଫ୍ଟ ହେଇଛି। ଏବେ ଆମେ ମନ ପସନ୍ଦର ସେପ୍ର କାଟି ନେବା। ଯେହେତୁ ମୁଁ ସ୍କୋୟାର ସାଇଜ୍ର ଏଠି ବନେଇଛି, ତେଣୁ ମୁଁ ତାକୁ ସ୍କୋୟାର ସାଇଜ୍ର ସେପ୍ର କାଟି ନେଉଛି। ଦେଖନ୍ତୁ, ତାପରେ ତଡ଼କା ଦେବା ପାଇଁ ଏଠି ମୁଁ ଗୋଟେ କପ୍ ପାଖାପାଖି ଭିନେଗାର ନେଉଛି, ଟିକେ ଚିନି, ଲୁଣ, ପାଣି ମଧ୍ୟ ସେତିକି ନେଇଯାଉଛି। ତାକୁ ଗୋଳେଇ ନେବା ଆମେ ଭଲରେ।
ଏବେ ଆମେ ଢୋକଲାର ଟିକେ ତଡ଼କା ଲଗେଇ ନେବା। ସେଇଥିଲାଗି ମୁଁ ଅଳ୍ପ ଟିକେ ତେଲ ନେଇଯାଇଥିଲି। ତେଲ ଗରମ ହେଇଯାଇଥିଲା। ଏଠି କଞ୍ଚା ଲଙ୍କା ତିନିଟାକୁ ମଝିରୁ ଟିକେ କାଟି ଦେଇକି ତାକୁ ନେଇଗଲି।
ସୋରିଷ, ଅଳ୍ପ ଟିକେ ହେଙ୍ଗୁ।
ଏବେ ଆମେ ଆଉ ଭିନେଗାର, ଚିନି ଆଉ ଯେଉଁ ପାଣିର ମିଶ୍ରଣ ରଖିଥିଲେ ତାକୁ ନେଇଯିବା।
ବନ୍ଦ କରିଦେଲି ଗ୍ୟାସ୍। ତାପରେ ଏଇ ଢୋକଲାକୁ ଆମେ ସୋକ୍ କରିଦେବା। ତ ଯେଉଁ ଗ୍ରୀନ୍ ଚଟନି ଆଉ ରେଡ଼୍ ଚଟନି ଥିଲା, ମୁଁ ଯେଉଁ ବନେଇଥିଲି ଦହିବରା, ତାକୁ ମୁଁ ଦେଇଦେଉଛି। ତ ବନିଗଲା ଆମର ଢୋକଲା। ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। ତ ଚାଲନ୍ତୁ ଲଞ୍ଚ ବନେଇବା। ତ ଆପଣମାନଙ୍କ ସହିତ କଥା ହେବା ପୂର୍ବରୁ ମୁଁ ଲଞ୍ଚର କିଛି କିଛି ବନେଇ ନେଇଛି। ତ ଆଜି ବାହାରେ ବହୁତ ଜୋରେ ବର୍ଷା ହେଉଛି, ପୁରା ମାନେ କାଚୁଛି ପୁରା ବର୍ଷା। ଆଉ ସେଇ ବର୍ଷା ପାଗରେ ଆଜି ମୁଁ ବନେଇ ଦେଇଛି ପଖାଳ ଭାତ ଆଜି ବନେଇବି, ଆଉ ତା ସହିତ ଓଭିୟସଲି ପଖାଳର ଆଇଟମ୍ ହେବ। ଆଉ ଏଇଟା ବନେଇ ନେଇଛି ମୁଁ କଳମ ଶାଗ ଭଜା, ଟିକେ ଅଧିକ ପିଆଜ ଦେଇକି, ରସୁଣ ଦେଇକି। ଏଠି ବାଇଗଣ ପୋଡ଼ା ହେଇଛି, ତାକୁ ଚକଟା ହବ, ତା ଉପର ଚୋପାଟା ଛଡ଼େଇନି। ଆଉ ଏଠି ଆମର ଆଳୁ ଆଉ ଛୁଇଁ ଭଜା। କିନ୍ତୁ ପିଓର ଭେଜିଟେରିଆନ୍ ନା, ତେଣୁ ଆମର ସବୁବେଳେ ନନଭେଜ୍ ହେଲେ ଖାଲି ନନଭେଜ୍ ଗୋଟେ ବନେଇଦେଲେ ପଖାଳ ଭାତ ମାଛ ଭଜା ବି ହେଇଗଲେ ହେଇଯିବ ପୁରା ଆରାମରେ। କିନ୍ତୁ ଦୁଇ ଜଣ ଦୁଇ ପ୍ରକାର ଭେରାଇଟିର ରହିଲା ବେଳକୁ କାମ ପଡ଼ୁଛି ମୋତେ ଅଧିକ। ତ ଏବେ ହେଉଛି ଆଜି ଗୋଟେ ସ୍ପେଶିଆଲ ଆଇଟମ୍ ବନେଇବି, ଚିକେନର ଗୋଟେ ସ୍ପେଶିଆଲ ଆଇଟମ୍, ଚିକେନ ପୋସ୍ତ ବନେଇବି। ଆକ୍ଚୁଆଲି ସେଦିନ ଯେଉଁ ପରୀର ମାମା ଆଶା ଆସିଥିଲେ, ସେ ଯେଉଁ ଚିକେନ ଆଣିଥିଲେ, ଚିକେନ ପୋସ୍ତ, ସେଇଟା ମସ୍ତ ଲାଗୁଥିଲା। ତ ତାଙ୍କଠୁ ମୁଁ ବୁଝିକି ମୁଁ ଆଜି ବନଉଛି। ଅବଶ୍ୟ ଏକା ପ୍ରକାର ବନେଇଲେ ବି ଜଣ ଜଣଙ୍କ ହାତରେ ମାନେ ବଢ଼ିଆ ବନେ ସେଇ ରେସିପିଟା। ତେଣୁ ଦେଖାଯାଉ, ତାଙ୍କରଟା ମୋତେ ସେଦିନ ବହୁତ ଭଲ ଲାଗିଥିଲା, ଆଜି ମୁଁ ବନେଇବି, ଦେଖିବା କେମିତି ହେଉଛି। ଆଉ ପୋସ୍ତ ଜଷ୍ଟ ଗୋଟେ ଚାମଚ ମୁଁ ତାକୁ ଏଇଠି ବତୁରେଇ ଦେଇଛି। କିନ୍ତୁ ବାହାରେ ବହୁତ ଜୋରେ ବର୍ଷା ହେଉଛି ନା, ତ ମୋର ଶିଳଟା, କାରଣ ଏତିକିଟା ଧରିବନି ନା ଗ୍ରାଇଣ୍ଡରରେ, ତ ମୋର ଶିଳଟା ବାଲକୋନିରେ ଅଛି। ଆଉ ବର୍ଷା ହେଉଛି ନା, ଏଠି ବହୁତ ଜୋରେ ଛିଞ୍ଚେଡ଼ା ମାରୁଛି, ତେଣୁ ପରେ ତାକୁ ପକେଇଦେବା। ଆଉ କାରଣ ଦିଦିର ଏବେ ହଜବେଣ୍ଡ ଯାଇଛନ୍ତି ରିଧିକୁ ଆଣିବାକୁ, ଆଉ ତେଣୁ ଯାଏ ମୁଁ ଚିକେନଟା ଟିକେ ଆଜି କଡ଼େଇରେ ବନେଇବି ନା, ତ କଡ଼େଇରେ ବନେଇଲା ବେଳକୁ ଟାଇମ୍ ଲାଗିବ। ତେଣୁ ଚାଲ ବନେଇ ନେବା, ତେଣିକି ପୋସ୍ତ ବଟାଟା ପରେ ଦେଇଦେବା। ଆଉ ଚିକେନଟା ମୁଁ ଏଠି ଅଧ କେଜି ଚିକେନ ନେଇ ଆସିଛି। ଏଥିରେ ମାଂସ ବାଲା ଆଣିନି, ମାଂସ ବାଲାଟା ମାନେ ଯେଉଁ କତାଳିଆ ଲାଗେ, ତେଣୁ ମୁଁ କହିଲି ଛୋଟ ଛୋଟ ପିସ୍ କରିକି ଦେଇଦେବ। ଆଉ ଆକୁ ଟିକେ ପାଣି, ଲୁଣ ଆଉ ଏଥିରେ ଅଳ୍ପ ଟିକେ 2 ଠୋପା ଲେମ୍ବୁ ରସ ପକେଇକି ତାକୁ ଘଣ୍ଟେ 2 ଘଣ୍ଟା ହେଲା ଏମିତି ବତୁରେଇକି ରଖିଦେଇଛି। ଏଥିରେ ଚିକେନଟା ବହୁତ ବଢ଼ିଆ ଲାଗିବ, ଚିକେନର ଆଇଁଷିଣିଆ ସ୍ମେଲଟା ଟିକେ ପଳେଇବ ଆଉ ଚିକେନଟା ପୁରା ସଫ୍ଟ ହେଇଯିବ। ସବୁ ତ ଆଇଟମ୍ ବନିଗଲାଣି, ଖାଲି ବନିବ ଏଠି ଏଇ ଭଜାଟା ବନିବ ଆଉ ଏଠି ଚିକେନଟା ବନିବ। ଆଉ ଚିକେନଟା ଟିକେ କଲା ମାନେ ସିମ୍ରେ କରି କରି କଲା ବେଳକୁ ଟିକେ ଟାଇମ୍ ଲାଗିବ ନା। ତେଲ ଟିକେ ନେଇଗଲି, ସୋରିଷ ତେଲ ମୋର ଗରମ ହେଇଗଲାଣି। ଗୋଟେ ତେଜପତ୍ର, ଶୁଖିଲା ଲଙ୍କା ଏଥିରେ ଟିକେ ଫୁଟେଇ ପାରିବେ, କିନ୍ତୁ ମୁଁ ଶୁଖିଲା ଲଙ୍କା ଫୁଟେଇବିନି। ପିଆଜ ଏଠି ନେଇଯାଇଛି, ବଡ଼ ବଡ଼ ଦୁଇ ତିନିଟା ପିଆଜ, ତିନିଟା ପିଆଜ ନେଇଯାଇଛି। ପିଆଜ ଟିକେ ଜଲ୍ଦି ସଫ୍ଟ ହେବା ପାଇଁ ଲୁଣ ନେଇଯାଉଛି। ପିଆଜ ଟିକେ ବ୍ରାଉନ୍ କଲର୍ ହେଇକି ସଫ୍ଟ ହେଇଗଲାଣି। ଗୋଟେ ସ୍ପୁନ୍ ଅଦା ରସୁଣ ପେଷ୍ଟ। ଗ୍ୟାସ୍ର ଫ୍ଲେମ୍ ପୁରା ସ୍ଲୋ ରଖିଛି। କଲର୍ ପାଇଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ହଳଦୀ ପାଉଡ଼ର। ଚିକେନ୍ ମସଲାରେ ମୁଁ ୟୁଜ୍ କରୁଛି ରୁଚି ଚିକେନ୍ ମସଲା। ସବୁବେଳେ ମୁଁ ଏଭରେଷ୍ଟ ଚିକେନ୍ ମସଲା ୟୁଜ୍ କରେ, ଆଜି ଆଣିଛି ରୁଚି ଚିକେନ୍ ମସଲା, କାରଣ ସବୁଗୁଡ଼ା ଟେଷ୍ଟ ଅଲଗା ଅଲଗା ଥାଏ ନା। ତାକୁ ମୁଁ ନେଇଗଲି, ଦେଖିବା ଆର ଟେଷ୍ଟ କେମିତି ଲାଗୁଛି। ଅଳ୍ପ ଟିକେ ପାଣି ଦେଇଦେଲି, ମିଡ଼ିୟମ୍ ଫ୍ଲେମ୍ରେ ଟିକେ କଷି ନେବା। ଦେଖନ୍ତୁ, ପୁରା ମସଲାରେ ତେଲ ଅଲଗା ହେଇଯାଇଛି। ଚିକେନ୍ ପିସ୍ ଗୁଡ଼ା ପକେଇ
ଚିକେନ କେବେଠୁ ଆଣିକି ରଖିଲ?
ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା ଟିକେ। ଚିକେନ୍ ଗୁଡ଼ାକ ଆମର ଯେଉଁ କଲର୍ ଚେଞ୍ଜ କରିକି ଆମର ଚିକେନଟା ଟିକେ ହ୍ୱାଇଟ୍ ହ୍ୱାଇଟ୍ ହେଇଯିବ। ଦେଖନ୍ତୁ, ଚିକେନ୍ ଗୁଡ଼ା ଟିକେ ଟିକେ ହ୍ୱାଇଟ୍ ହେଇଗଲାଣି କଲର୍ ଚେଞ୍ଜ ହେଇକି, ଆଉ ତେଲ ମାନେ ବାହାରିଗଲାଣି ମସଲାରୁ। ପୋସ୍ତ ଟିକେ ବାଟିକି ତାକୁ ଦେଇଦେଉଛି।
ଆମର ମାନେ ସବୁ
ତାକୁ ଆଉ ଟିକେ ସମୟ ଆମେ ଘୋଡ଼େଇ ଦେବା। ଦେଖନ୍ତୁ, 5 ମିନିଟ୍, 5 ମିନିଟ୍ ନୁହେଁ, 2-3 ମିନିଟ୍ ତାକୁ ଘୋଡ଼େଇ ଦେଇଥିଲି। ତାପରେ ଏଥିରେ ମୁଁ ପାଣି ନେଇଯାଉଛି। ସିଝିବାକୁ ପାଣି ଯେମିତି ଦରକାର ହେବ ଯେତିକି, ଏତିକି ନେଇଯାଉଛି। ଆଉ ଯେତିକି ଥିଲା ଗ୍ରେଭି ତା ପୂର୍ବରୁ, ପାଣି ଦେବା ପୂର୍ବରୁ, ସେତିକି ମୁଁ ରଖିଲି।
ଇଂଲିଶ ପଢ଼ା ହେଇଛି।
ଏବେ ଫୁଟୁଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ସ୍ଲୋ କରିଦେବା। ସାଙ୍ଗମାନେ, ରୋଷେଇବାସ ସରିଗଲା, ଆଉ ଖାଲି ଖାଇବା ପିଇବା ବାରି ଅଛି। ରିଧି ସ୍କୁଲରୁ ଆସିକି ତାର ଟିକେ ସେଇ ଯେଉଁ ନାସପାତି ଆଉ ମୌସମୀ ଟିକେ ଖାଇଦେଲା, ତାକୁ ଏବେ ଭୋକ ନାହିଁ, ତେଣୁ ଟିକେ ଡେରି ହେବ। ଆଉ କେତେ ସମୟ ପରେ ଖାଇବ? ଖାଇଦେବା ତାହେଲେ। ହଉ ତାହେଲେ ଆଉ ଖାଇଦେବୁ। ଆଉ ମୁଁ ଯାଇଥାନ୍ତି ରିଧିକୁ ଯେତେବେଳେ ସ୍କୁଲରୁ ଆଣିବାକୁ ଯାଇଥିଲୁ, ସେତେବେଳେ ମୁଁ ତ ଗଲିନି, ବର୍ଷା ହେଉଥିଲା। ସେତିକିବେଳେ ମୁଁ କାଲି ଗୋଟେ ଆଣିଥିଲି, ଟି ସାର୍ଟ ଆଣିଥିଲି ୱାକିଂ କରିବା ପାଇଁ, ସେଇଟା ଟିକେ ଟାଇଟ୍ ହେଉଛି, ତାକୁ ଟିକେ ଫେରେଇଥାନ୍ତି। ଆଉ ରାକ୍ଷୀ ନୋ ରାକ୍ଷୀ ଟିକେ ହେଉଛି, ରାକ୍ଷୀ ଟିକେ ଆଣିଥାନ୍ତି। ଆଉ କିନ୍ତୁ ଯୋଉ ବର୍ଷା ଜୋର ହେଲା ନା, ତେଣୁ ଆଉ ଗଲିନି।
ତମେ ଡ୍ରେସ୍ ଆଣିବାକୁ କହୁଥିଲ କି?
ହଁ।
ତମେ ଡ୍ରେସ୍ ଆଣିବା।
ହଉ, ଆଉ ଗଲିନି।
ତମେ ଥରେ ଘରେ ମତେ ସ୍କୁଲକୁ ଛାଡ଼ି ଗଲ, ଏତେ କିଣା
ଆଚ୍ଛା, ସେମାନେ ସ୍କୁଲରେ ଏତେ ସମୟ ରହି ରହି ଏତେ ଟାୟାର୍ଡ ହେଇଯାଉଛି, କହୁଛି ମତେ ସ୍କୁଲରୁ ଆଣିଲା ବେଳକୁ ଆଉ କିଛି ଜିନିଷ କିଣା କିଣି କରିକି ଆଣିବନି, ମତେ ଛାଡ଼ିକି ଆସିଲା ବେଳେ କିଣିବ, ନହେଲେ କିଣିକି ଯାଇକି ମତେ ନେଇକି ଆସିବ। ତ ଏମିତି ଚିକେନ ପୋସ୍ତ ଆପଣଙ୍କର ଘରେ ବନାନ୍ତୁ ଆଉ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ, ଦେଖିବେ ବହୁତ ହିଁ ଭଲ ଲାଗିବ। ଆଉ ଟିକେ ୟୁନିକ୍, ଆଉ ମାନେ ସେଇ ନର୍ମାଲ ଷ୍ଟାଇଲର ଚିକେନ ଖାଇ ଖାଇ ଯଦି ବୋର୍ ହେଇଯାଇଥିବେ, ଏଇ ଟାଇପ୍ର ବନାନ୍ତୁ, ଦେଖିବେ ଆପଣମାନଙ୍କୁ ସିଓର ଭଲ ଲାଗିବ। ଏଇଟା କ'ଣ ଗୋଟେ ହେଉଛି ନା, ଆମେ ଚିକେନ ଖାଇଦେଲା ପରେ ଯେମିତି ଗୋଟେ ଟିକେ ଅବାଗିଆ ଲାଗେ, ସେମିତି ଲାଗୁନି, ମାନେ ଭଲ ଲାଗୁଛି। ତ ଆଜିର ଭିଡ଼ିଓଟି ଏଇଠି ରଖୁଛି। ପୁଣି ବର୍ଷା ହେଉଛି, ଝିପଝିପି ବର୍ଷା ହେଉଛି ପୁରା, ମାନେ ମେଘ ପୁରା ଘୋଟିକି ରହିଛି। ଆଜି ଭିଡ଼ିଓ ଏଇଠି ରଖୁଛି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ଆଉ ଗୋଟେ ନୂଆ ଦିନ ସହିତ, ଆଉ ଗୋଟେ ନୂଆ ସିଚୁଏସନ୍ ସହିତ, ଆଉ ଗୋଟିଏ ନୂଆ ସକାଳ ସହିତ। ଆଉ ଆପଣଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆଉ ମୋ ଚ୍ୟାନେଲରେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ ସିଲେକ୍ଟ କରିଦେବେ, ଯାହାଫଳରେ ଆପଣଙ୍କ ପାଖରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ସାଙ୍ଗମାନେ, ରହୁଛି, bye bye, take care, love you all. ତ ଭାତଟାକୁ ସକାଳୁ ସକାଳୁ ବସେଇକି ପୁରା ତାକୁ ଥଣ୍ଡା କରିଦେଇଥିଲି। ଆଉ ଦହିଟା କ'ଣ କି କାଲି ରାତିରେ ଆଣିଥିଲି କ୍ଷୀରଟା, ସେ ପୁରା ଗରମ ଥିଲା। ଆଜି ସକାଳେ ଦହିଟା ବସେଇଛି, ଆଉ ଦହିଟା ଭଲରେ ବସିନି। ଖଟା ନହେଲେ ବିଲକୁଲ ଭଲ ଲାଗିବନି। ଲୁଣ ଏକାଥରେ ପକେଇ ନେଉଛି। ଆସିଲା ବାଇଗଣ, ସେ ମୁଣ୍ଡି ବାଇଗଣଟା ତ ଟିକେ ପୋଡ଼ିଲା ବେଳକୁ ଟିକେ ଟାଣ ରହୁଛି, ବହୁତ ସମୟ ଲାଗୁଛି। ରସୁଣ,
ଲୁଣ, ପିଆଜ,
ଲଙ୍କା। ଇଏ ହେଇଗଲା ଆମର ଆଳୁ ଛୁଇଁ ଭଜା, ଚିକେନ ପୋସ୍ତ, ଚକଟା।
କଳମ ଶାଗ ଆଉ ତା ସହିତ ପଖାଳ ଭାତ।